ହେଉଛି ହର୍ବାଲର, ଯେଉଁଟାକି ହ୍ୱାଇଟନିଂ ଟୋନରଟା। ଆ ଦେହରେ କୁମକୁମାଦି ଫେସ୍ ସିରମ୍। ଏଇଟା ହେଉଛି ହର୍ବାଲର। ଆପଣମାନେ ତ ସେରମ୍ ହାତରେ ଲାଗେ, ମୁଁ ତାକୁ ଦୁଇଟାଙ୍କ ହାତରେ ଲଗେଇଦିଏ, କାରଣ ଇଏ ବହୁତ କ'ଣ କହିଲେ ଭଲ ପ୍ରଡ଼କ୍ଟ। ଆଉ ୟୁଜ୍ କରୁଛି ପ୍ଲମ୍ର ମଶ୍ଚରାଇଜର୍। ମୋର ସ୍ୟାଣ୍ଡେଲ୍ କ୍ରିମ୍, ଯେଉଁଟାକି ଦେଖିପାରୁଥିବେ, ଇଏ ପୁରା ସରିବା ଅବସ୍ଥା ହେଲା ଡିକନଷ୍ଟ୍ରକ୍ଟର। ଏବେ ସମସ୍ତଙ୍କୁ ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ୱିଣ୍ଟର ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ଟା ମୁଁ ସେୟାର କରିବି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏବେ କ'ଣ ହେଉଛି ନା, ବହୁତ ମାତ୍ରାରେ ଥଣ୍ଡା ପଡ଼ୁଛି, ଆଉ ଥଣ୍ଡା ଯୋଗୁରୁ ଯେତେ ବି ମୋର, ବିଶ୍ୱାସ କରିବେନି, ମୋର ବହୁତ ଅଏଲି ସ୍କିନ୍, ବଟ୍ ଏବେ ଏତେ ମାତ୍ରାରେ ଡ୍ରାଏ ହେଇଯାଉଛି, କ'ଣ ଆଉ କହିବି। ସେଇଥିପାଇଁ ଆମକୁ ଗୋଟେ proper skin care routine maintain କରିବାକୁ ପଡ଼ିବ। ସବୁବେଳେ କଣ୍ଟିନ୍ୟୁଅସଲି ସେଇ ସ୍କିନ୍ କେୟାରକୁ ଫଲୋ କରିବାକୁ ପଡ଼ିବ, ତାହେଲେ ଯାଇକି ଆମ ସ୍କିନ୍ର କଣ୍ଡିସନ୍ ଟିକେ ଭଲ ରହିବ। ନହେଲେ ଯେଉଁ ମାତ୍ରାରେ ଥଣ୍ଡା ପଡ଼ୁଛି, ସେଇ ମାତ୍ରାରେ ଆମେ ବି ମାନେ ଖରାରେ ବସିବାକୁ ବେଶୀ ପ୍ରିଫର୍ କରୁଛେ। ବେଶୀ ଟାଇମ୍ ଆମର ଖରାରେ ହିଁ ଯିବ। ତ ସେଇଟାକୁ ନଜରରେ ରଖିକି ଆଜିର ସ୍କିନ୍ କେୟାର। ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ନିହାତି ଭାବରେ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ହଁ, ଭିଡ଼ିଓରେ ଯାହା ବି ମୁଁ ହୋମ୍ ମାନେ କ'ଣ କହିଲେ ହର୍ବାଲ୍ ପ୍ରଡ଼କ୍ଟ ୟୁଜ୍ କରିବି, ତାର ତ କୌଣସି ପ୍ରକାର ଲିଙ୍କ୍ ନାହିଁ। ତାକୁ ଯଦି ଆପଣମାନେ ଚାହିଁବେ, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ସେମ୍ ୱେରେ ପ୍ରଡ଼କ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବାକି ଯେଉଁଗୁଡ଼ା ଆପଣମାନେ ଅନଲାଇନ୍ରୁ ପରଚେସ୍ କରିପାରିବେ, ତାର ଲିଙ୍କ୍ ମୁଁ ଆପଣମାନଙ୍କ ପାଖକୁ ମାନେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଚାହିଁଲେ ସେଠୁ ପରଚେସ୍ କରିପାରିବେ। ଫାଷ୍ଟ ମୁଁ ୟୁଜ୍ କରୁଛି ଟୋନର୍। ଦେଖନ୍ତୁ, ମୁଁ ଦୁଇଟା ଟୋନର୍ ୟୁଜ୍ କରେ। ଏଇଟା ହେଉଛି ହର୍ବାଲର, ଯେଉଁଟାକି ହ୍ୱାଇଟନିଂ ଟୋନରଟା। ଆ ଦେହରେ ମୁଁ ଟିକେ ରାଇସ୍ ୱାଟରକୁ ମିକ୍ସ କରିକି ଲଗାଉଛି। ଆଉ ନହେଲେ ଗୋଟେ ମୋଚିର ୱାଣ୍ଡର, ମୁଁ ତାର ଭିଡ଼ିଓ ବି ଦେଇଛି, ଯେଉଁମାନେ ନ ଦେଖିଛନ୍ତି ତାକୁ ଯାଇକି ଦେଖିନେବେ। ଦୁଇଟାଙ୍କ ଟୋନର୍ ବହୁତ ବଢ଼ିଆ। ଏବେ ଦିନରେ ମୁଁ ସ୍ପ୍ରେ ବାଲା ୟୁଜ୍ କରୁଛି, କାରଣ ଓପନ୍ ପୋର୍ସ ଗୁଡ଼ା ବହୁତ ନହେଲେ ଜଣା ପଡ଼େ। ସେଥିପାଇଁ ସ୍ପ୍ରେ ବାଲାଟା ହିଁ ବେଟର୍ ରହିବ। ରାତିରେ ଆପଣ ଯେକୌଣସି ସେରମ୍, ସରି, ଟୋନର୍ ଲଗେଇଲେ ଚଳିବ। ସେମ୍ ୱେରେ ଟିକେ ଡ୍ୟାପ୍ କରିବାକୁ ପଡ଼ିବ। ଏବେ ତ ବେଶୀ ଡ୍ୟାପ୍ କରିବାକୁ ପଡ଼ୁନି, ସ୍କିନ୍ରେ ବାଜୁ ବାଜୁ ସେ ଅବଜର୍ଭ ହେଇଯାଉଛି, କାରଣ ଯେଉଁ ମାତ୍ରାରେ ସ୍କିନ୍ ଡ୍ରାଏ ରହୁଛି ନା, କ'ଣ ଆଉ କରିବା। ଦେଖନ୍ତୁ, କେତେ କୁଇକ୍ରେ ସେ ଅବଜର୍ଭ ହେଇଗଲା ସ୍କିନ୍ରେ। ତାପରେ ମୁଁ ୟୁଜ୍ କରିବି ମୋର ଫେଭରାଇଟ୍ କୁମକୁମାଦି ଫେସ୍ ସିରମ୍। ଏଇଟା ହେଉଛି ହର୍ବାଲର। ଆପଣମାନେ ତ ଜାଣିଛନ୍ତି, ପ୍ରାୟ ସବୁ ଭିଡ଼ିଓରେ ମୋର ନାଇଟ୍ ସ୍କିନ୍ କେୟାର ହଉ, ମର୍ଣ୍ଣିଂ ସ୍କିନ୍ କେୟାର ହଉ, ସବୁଥିରେ ଏଇ ସେରମ୍ଟା ମୁଁ ଆପ୍ଲାଏ କରେ। ଆଉ ଏବେ ନା ଏହାର କ୍ୱାଣ୍ଟିଟିଟା ଟିକେ ବଢ଼ିଯାଇଛି, ପୁରା ଫୁଲ୍ ଆସୁଛି। ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇ ଦେଇଥିଲି। ଆଉ ହଁ, ଶୀତ ଦିନ ପାଇଁ ଆକୁ ଆପଣମାନେ ଟିକେ ଅଧିକ କ୍ୱାଣ୍ଟିଟିର ଆପ୍ଲାଏ କରିବେ, କାରଣ ସ୍କିନ୍ ନହେଲେ ବହୁତ ଡ୍ରାଏ ରହୁଛି ନା, ସେଇଥିପାଇଁ। ଆକୁ ଲଗେଇକି ଟିକେ ମସାଜ ଦେଇଦେବା। ଯାହା ବି ମୋର ସେରମ୍ ହାତରେ ଲାଗେ, ମୁଁ ତାକୁ ଦୁଇଟାଙ୍କ ହାତରେ ଲଗେଇଦିଏ, କାରଣ ଇଏ ବହୁତ କ'ଣ କହିଲେ ଭଲ ପ୍ରଡ଼କ୍ଟ, ଆଉ ୟାକୁ ୱେଷ୍ଟ କରିବାର କୌଣସି ମତଲବ ହିଁ ନାହିଁ। ଆମର ମଇଶ୍ଚରାଇଜର ବାରି, ଯେଉଁଥିପାଇଁ କି ମୁଁ ୟୁଜ୍ କରୁଛି ପ୍ଲମ୍ର ମଇଶ୍ଚରାଇଜର୍। ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ୟାକୁ ପରଚେସ୍ କରିପାରିବେ। ଯେଉଁମାନେ କୌଣସି ପ୍ରକାର ସେରମ୍ ନ ଲଗାଉଛନ୍ତି, ସେମାନେ ମଇଶ୍ଚରାଇଜର କ୍ୱାଣ୍ଟିଟିଟା ଟିକେ ଅଧିକ ନେବେ, ନହେଲେ ସ୍କିନ୍ ଏବେ ବହୁତ ଡ୍ରାଏ ରହୁଛି, ଫାଟୁଛି। ସେଥିପାଇଁ ମଇଶ୍ଚରାଇଜର୍। ଆଉ ହଁ, ଏଇ ଯେଉଁ ଦୁଇ ପଟ ସାଇଡ଼୍ ନାକ ଅଛି ନା, ତାକୁ ଭଲ ଭାବରେ ମସାଜ ଦେବେ, ନହେଲେ ସେ ସ୍କିନ୍ ପୁରା ମାନେ ଫାଟି ଯାଉଛି ନାକ। ମୋର ତ ବହୁତ ମାତ୍ରାରେ ଫାଟୁଥିଲା। ଏବେ ମାର୍କ କରିକି ମୁଁ ସେଇ ଜାଗାରେ ପ୍ରପର୍ ସେରମ୍ ଆଉ ମଇଶ୍ଚରାଇଜର୍ ଲଗେଇ ଲଗେଇ ସେ କମିଗଲା। ତ ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଭଲ ଭାବରେ ଆଗେ କ'ଣ କରିବେ, ଫେସ୍ ୱାଶ୍ଟାକୁ ଟିକେ ଭଲସେ ସେଇଠି ମସାଜ କରିବେ, ସେ ଜାଗାଟାକୁ ପ୍ରପର୍ କ୍ଲିନ୍ କରିବେ, ପାଣି ସଫିସିଏଣ୍ଟ ପିଇବେ, ନହେଲେ ବେଳେବେଳେ କ'ଣ ହୁଏ ନା, ଡିହାଇଡ୍ରେସନ୍ ହେଇକି ସେଇ ପ୍ରୋବ୍ଲେମ୍ ହୁଏ। ବାକି ଏବେ ତ ସେମିତି କିଛି ନାହିଁ, ଏବେ ଶୀତ କାରଣରୁ ହିଁ ଏମିତି ହେଉଛି। ସେ ଯେଉଁ ନାକ ଦୁଇପଟ ସାଇଡ଼୍ ଆଗେ ଭଲ ଭାବରେ କ୍ଲିନ୍ କରିବେ। ଯଦି କ୍ଲିନ୍ ରହିବ, ତାହେଲେ ଏମିତି ଆଉ ହେବନି। ଡାଣ୍ଡ୍ରଫ୍ ଯୋଗୁଁ ବି ସେଇ ପ୍ରୋବ୍ଲେମଟା ହୁଏ। ତ ଦେଖିକି ଆପଣମାନେ କ'ଣ ପାଇଁ ହେଉଛି ରିଜିନ୍ ଦେଖିକି ତାର ଟ୍ରିଟ୍ କରିବେ। ଏବେ ଗଲା ଆମର ମଇଶ୍ଚରାଇଜର୍। ଦେନ୍ ମୁଁ ଆପ୍ଲାଏ କରିବି କ'ଣ ନା, ଏଇଟା ହେଉଛି ମୋର ସ୍ୟାଣ୍ଡେଲ୍ କ୍ରିମ୍, ଯେଉଁଟାକି ଦେଖିପାରୁଥିବେ, ଇଏ ପୁରା ସରିବା ଅବସ୍ଥା ଆସିଗଲାଣି। ଏଇଟା ହେଉଛି ହର୍ବାଲର। ଏହାର ପ୍ରାଇସ୍ ହେଉଛି 100, ସରି, 180, 480 ଟଙ୍କା। ଯେଉଁମାନେ ପରଚେସ୍ କରିବା ପାଇଁ ଚାହୁଁଥିବେ, ମୋତେ କମେଣ୍ଟରେ ଦେଲେ। ଏଇଟା ମୁଁ ଏଇଥିପାଇଁ ଲଗାଉଛି, ଏବେ ଟିକେ କ'ଣ କହିଲେ, ମାନେ ଆମକୁ ଏକ୍ସଟ୍ରା ପ୍ରୋଟେକ୍ସନ୍, ନରିଶମେଣ୍ଟ ଟିକେ ଦରକାର ପଡ଼ୁଛି। ଏଇଟା ସ୍ୟାଣ୍ଡେଲ୍ କ୍ରିମ୍ ଯେହେତୁ ସ୍କିନ୍ଟାକୁ ଗ୍ଲୋ କରିବାରେ ବହୁତ ହେଲ୍ପ କରେ, ତ ସ୍କିନ୍କୁ ଏବେ ବହୁତ ସାରା ମଇଶ୍ଚରାଇଜର୍ ଆବଶ୍ୟକ, ନରିଶମେଣ୍ଟ ଦରକାର। ତ ସେଇ ଅନୁସାରେ ଆମକୁ ସିଜିନ୍ ଅନୁସାରେ ନିଜର ସ୍କିନ୍ର କ'ଣ କ'ଣ ଦରକାର, ତାର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ପ୍ରଡ଼କ୍ଟ ଚୁଜ୍ କରିବାକୁ ପଡ଼େ। ଏମିତି ନାହିଁ କି ଆମେ ଖରାଦିନେ ଯାହା ଯେଉଁ ପ୍ରଡ଼କ୍ଟ ଲଗାଉଛେ, ଶୀତ ଦିନେ ସେଇଆ, ବର୍ଷା ଦିନେ ସେଇଆ, ସେମିତି ନୁହଁ। ସ୍କିନ୍ର ରିକ୍ୱାରମେଣ୍ଟ ବହୁତ ଅଲଗା ଅଲଗା ଥାଏ ସିଜିନ୍ ଅନୁସାରେ। ଆଇବ୍ରୋ କରିନେବି, ଯେଉଁଥିପାଇଁ ମୁଁ ୟୁଜ୍ କରେ, ଆପଣମାନେ ତ ଜାଣିଛନ୍ତି, ମୁଁ ୟୁଜ୍ କରେ ହିମାଲୟର କାଜଲକୁ ଆଜ୍ ଆଇବ୍ରୋ। ଏବେ ଆଇବ୍ରୋ ମୋତେ ଏତେ ବେଶୀ କରିବାକୁ ପଡ଼ୁନି, କାହିଁକି କହିଲେ ଅଲରେଡ଼ି ମାନେ ଠିକ୍ଠାକ୍ ଅଛି, ବେଶୀ ପତଳା ନାହିଁ, ତ ମୋତେ ଆଇବ୍ରୋ ଏତେ କରିବାକୁ ପଡ଼ୁନି। ଖାଲି ଜଷ୍ଟ ତାକୁ ଗୋଟେ ସେପ୍ ଦେଇଦେବା, ନହେଲେ ଆଉ କିଛି ନାହିଁ। କରେଣ୍ଟ ପଳେଇଲା, ହଉ ଚଳିବ, ଆଉ କ'ଣ କରିବା। ସରିଗଲା। ଦେଖନ୍ତୁ, ମୋତେ ଆଇବ୍ରୋ ବେଶୀ ଏବେ କିଛି କରିବାକୁ ପଡ଼ୁନି, କାହିଁକି କହିଲେ ଆଇବ୍ରୋ ଏବେ ମୋର ଠିକ୍ ଅଛି, ଠିକ୍ଠାକ୍ ଅଛି, ବେଶୀ କିଛି ବଢ଼ିନି, ଏପଟ ସେପଟ ସାଇଜ୍ ଖରାପ ହେଇନି, ତ ଠିକ୍ ଅଛି। ଏବେ ଇଏ ବି ମୋର ଶୁଖିଗଲା। ୟା ପରେ ମୁଁ ୟୁଜ୍ କରିବି ମୋର ସନସ୍କ୍ରିନ୍, ଯେଉଁଟାକି ହେଲା ଡିକନଷ୍ଟ୍ରକ୍ଟର। ଏବେ ମୁଁ ୟାକୁ ହିଁ ୟୁଜ୍ କରୁଛି। ୟାର ଲିଙ୍କ୍ ଦେଇଦେବି, ପ୍ରପର୍ ଆର ଗୋଟେ ଭିଡ଼ିଓ ଦେବି, କେମିତି କ'ଣ କାମ କରୁଛି କ'ଣ ନାହିଁ ସବୁ ଜିନିଷ। ଏବେ ମୁଁ କ'ଣ କହିଲେ 4-5 ଦିନ ହେବ ଆକୁ ୟୁଜ୍ କରିଛି, ତ ସେଥିପାଇଁ ମୁଁ ଏତେ ତା'ର ରେଜଲ୍ଟ କିଛି ମାର୍କ କରିପାରୁନି। ଯେତେବେଳେ 8-10 ଦିନ ହେଇଯିବ, ମୁଁ ଆର ଭିଡ଼ିଓ ପ୍ରପର୍ ଆପଣମାନଙ୍କ ସହିତ ସେୟାର କରିବି। ସନସ୍କ୍ରିନ୍ ଟିକେ ଅଧିକା କ୍ୱାଣ୍ଟିଟିର ଲଗେଇବେ ସବୁବେଳେ। ଯେଉଁ ମାତ୍ରାରେ ଖରା ହେଉଛି, ସରି, ଯେଉଁ ମାତ୍ରାରେ ଆମେ ଖରାରେ ସବୁ ଟାଇମ୍ ସ୍ପେଣ୍ଡ କରୁଛେ, ଏଇଟା ଲଗେଇଲା ପରେ ନା ଟିକେ କ'ଣ କହିଲେ ଆପଣମାନଙ୍କ ହାତକୁ ଟିକେ ଛୋଟ ଛୋଟ ପାର୍ଟିକିଲ୍ ଲାଗିଲା ଭଳିଆ ଲାଗିବ। ମୋତେ ତ ସେମିତି ଫିଲ୍ ହୁଏ। ଏବେ ସନସ୍କ୍ରିନ୍ ସରିଗଲା। ମୁଁ ଏବେ ଆଉ ଗୋଟେ ଜିନିଷ ଆପ୍ଲାଏ କରେ, ଯେଉଁଟାକି ଆପଣମାନେ ଭାବୁଥିବେ କି ଦିଦି ଏତେ କ'ଣ ପ୍ରଡ଼କ୍ଟ ଲଗାଉଛନ୍ତି। ନାଇଁ, ମୋ ସ୍କିନ୍ର ରିକ୍ୱାରମେଣ୍ଟ ଅନୁସାରେ ମୁଁ ପ୍ରଡ଼କ୍ଟ ଏବେ ଲଗାଉଛି। କାହିଁକି କହିଲେ ମୋ ସ୍କିନ୍ ଏକ୍ସେସ୍ ସେନ୍ସିଟିଭ୍ ଆଉ ଏବେ ବହୁତ ମାତ୍ରାରେ ଡ୍ରାଏ ରହୁଛି, ତ ସ୍କିନ୍କୁ ଦେଖିକି ମୋତେ ପ୍ରଡ଼କ୍ଟ ଚୁଜ୍ କରିବାକୁ ପଡ଼େ। ଏବେ ଏଇଟା ହେଉଛି ଲାଭେଣ୍ଡରରେ ଗୋଟେ କ୍ରିମ୍ଟେ ହର୍ବାଲର। ମୁଁ ଆପଣମାନଙ୍କ ସହିତ ବୋଧେ ଏହାର ଭିଡ଼ିଓ ମୁଁ ସେୟାର କରିସାରିଛି ଅଲରେଡ଼ି। ଏଇଥିରେ SPF 50 ଅଛି। ତ ଇଏ କ'ଣ କରେ ନା ଗୋଟେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦିଏ ଆମ ସ୍କିନ୍କୁ। ମୁଁ ସନସ୍କ୍ରିନ୍ ଲଗେଇଛି, ବାକି ମୁଁ ଯେହେତୁ ଖରାରେ ବେଶୀ ସମୟ ଟିକେ ସ୍ପେଣ୍ଡ କରେ, ତ ମୋ ସ୍କିନ୍କୁ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦରକାର। ଲଗେଇ ଦିଏ ନା, ସେ ପ୍ରଡ଼କ୍ଟ ପୁରା ଲକ୍ ହେଇକି ରହିଯାଏ ସ୍କିନ୍ରେ। ଦେଖନ୍ତୁ, ତାକୁ ମସାଜ ଦେବାର କୌଣସି ଆବଶ୍ୟକତା ନାହିଁ। ଇଏ ସ୍କିନ୍କୁ ପୁରା ଭଲ ଭାବରେ ପ୍ରୋଟେକ୍ଟ କରେ। ଜଷ୍ଟ ହାଲକା ହାତରେ ଆକୁ ସବୁ ଜିନିଷ ଉପରେ ଆକୁ ମୋର ଲଗେଇ ଦେବାର ଅଛି। ଲଗେଇ ସାରିଲା ପରେ ଦେଖନ୍ତୁ, ଫେସ୍ ଯେମିତି ଲାଗୁଛି ଗୋଟେ ମାନେ ମେକଅପ୍ ସରିଲା ପରେ ଆପଣମାନେ ଯେତେବେଳେ ସେଟିଂ ସ୍ପ୍ରେ ଲଗାନ୍ତି, ଯେମିତି ମେକଅପ୍ ପୁରା ଷ୍ଟିକ୍ ହେଇକି ରହିବା ପାଇଁ, ସେଇଭଳିଆ ଆମେ ସ୍କିନ୍କୁ ପ୍ରୋଟେକ୍ସନ୍ ପାଇଁ ଏଇ ଯେଉଁ ଜିନିଷ ଯାହା ବି ଲଗେଇଲେ ନା, ଇଏ ପୁରା ଷ୍ଟିକ୍ କରିକି ତାକୁ ରଖିବା ପାଇଁ ତା ଉପରେ ମୁଁ ଲଗେଇଦେଲି, ଯାହାଦ୍ୱାରା କି ମୋ ପ୍ରଡ଼କ୍ଟ ପୁରା ସେଭ୍ ରହିଲା, ମୋ ଫେସ୍ ବି ପୁରା ସେଭ୍ ରହିଲା। ଆଉ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଆଭଏଡ଼ କରିବେ, କାରଣ ଏଠି କ'ଣ ଡେଲି ଡେଲି ବାଜୁଛି ସବୁ ମାଇକ୍ ଫାଇକ୍, ତ କିଛି ତ କରିହେବନି। ଠିକ୍ ଟାଇମ୍ରେ ଲାଇନ୍ ବି ପଳେଇଲା। ଠିକ୍ ଅଛି, ଆଉ କ'ଣ କରିବା, ଛାଡ଼ନ୍ତୁ। ଇଏ ଆକୁ ଟିକେ ଟାଇମ୍ ଲାଗିବ ସେଟ୍ ହେବା ପାଇଁ। ତା ଭିତରେ ମୁଁ ଲିପଷ୍ଟିକ୍, ଏବେ ମୁଁ କୌଣସି ପ୍ରକାର ମ୍ୟାଟ୍ ଲିପଷ୍ଟିକ୍ ୟୁଜ୍ କରୁନି। ଡେଲି ଏତେ ମ୍ୟାଟ୍ ଲଗେଇଲେ ବି ମାନେ କ'ଣ ଆମର ସୁବିଧା କିଛି ନାହିଁ, ସବୁ ଅସୁବିଧା ହିଁ ହେବ। କାରଣ ଯେତିକି ଲଙ୍ଗ୍ ଲାଷ୍ଟିଂ ବାଲା ଲିପଷ୍ଟିକ୍ ଆମେମାନେ ୟୁଜ୍ କରିବା, ସେତିକି ଆମ ସ୍କିନ୍, ସରି, ଆମ ଲିପ୍ ଡ୍ରାଏ ହେବ ଆଉ ଫାଟିବ। ସେଇଥିପାଇଁ ଆମକୁ ମୁଁ ଡେଲି ବେସିକ୍ରେ ଲିପଷ୍ଟିକ୍ ଏତେ ଆଉ ଲଗାଉନି। ସେମିତିରେ ମୁଁ ଲଗାଏନି, ଭିଡ଼ିଓ କଲାବେଳେ ଲଗାଏ, ନହେଲେ ଲିପଷ୍ଟିକ୍ ମୁଁ ଏତେ ଯେତେ ପାରେ ଆଭଏଡ଼ କରେ, ନହେଲେ ଲିପ୍ର କଣ୍ଡିସନ୍ ପୁରା ଖରାପ ହେଇଯିବ। ସେମିତିରେ ବି ମୁଁ ମାନେ କ'ଣ କହିଲେ ଲିପ୍ର କେୟାର ପ୍ରପର୍ ନେଇପାରୁନି। ଦେଖନ୍ତୁ, ମୋ ଲିପ୍ କେତେ ଡ୍ରାଏ ଲାଗୁଛି। କେବଳ ସେରମ୍ ଲଗେଇ, ମାନେ ସେରମ୍ ଲଗେଇଲା ବେଳେ ଯାହା ଲାଗୁଛି, ତାର ନରିସିଂଟା ମାନେ ମୋ ଲିପ୍ରେ ରହୁଛି, ନହେଲେ ଆଉ ତା ବ୍ୟତୀତ ମୁଁ କିଛି ବି କେୟାର ନେଇପାରୁନି ତାର। ତ ମୁଁ ଏଇଠି ଯେଉଁ ଛୋଟ ମିନି ଲିପଷ୍ଟିକ୍ ଆପଣମାନଙ୍କୁ ଦେଖେଇଥିଲି ହର୍ବାଲର, ତାକୁ ହିଁ ୟୁଜ୍ କରୁଛି। ଦେଖନ୍ତୁ, କଲର୍ ଟିକେ ହାଲକା ଆସୁଛି। ଆଉ ଇଏ ଆପଣମାନଙ୍କର ଲିପ୍କୁ ନା ପୁରା କେମିତି ମୋର ପୂର୍ବରୁ କେମିତି ଥିଲା, ଆକୁ ଲଗେଇ ସାରିଲା ପରେ ଦେଖନ୍ତୁ ସାଇନିଂଟା ଆପଣମାନେ ମାର୍କ କରିବେ। ଇଏ ପୁରା ଅଏଲ୍ ଭଲସେ ମିଶିକି ହେଉଛି ନା, ମାନେ ମୋବାଇଲରେ କ'ଣ ଲାଗୁଛି ଆପଣମାନଙ୍କୁ ମୁଁ କହିପାରୁନି, ବଟ୍ ରିଅଲରେ ନା ଏହାର ଗୋଟେ ଗ୍ଲୋ ଅଛି, ସାଇନ୍ ଅଛି। ଦେଖନ୍ତୁ, ପୁରା ଗ୍ଲସି ଟାଇପ୍ର ଲାଗୁଛି, ମାନେ ଲିପଷ୍ଟିକ୍ ଲଗେଇକି ଗ୍ଲସ୍ ଲଗେଇଲେ ଯେମିତି ଲୁକ୍ ଆସେ ନା, ସେଇଭଳିଆ ଆସୁଛି। ଦେଖନ୍ତୁ, ଏବେ ସ୍କିନ୍ ପୁରା ମୋର କ'ଣ କହିଲେ ପ୍ରୋଟେକ୍ଟ ହେଇସାରିଛି। ଷ୍ଟିକି ଷ୍ଟିକି ଟାଇପ୍ର ଲାଗୁଛି ଏବେ। ଆଉ ମାନେ ଓଦା ଓଦା ଯେଉଁ ଲଗେଇ ସାରିଲା ପରେ ପ୍ରଡ଼କ୍ଟ ଯେମିତି ଫିଲ୍ ହୁଏ, ସେମିତି ନାହିଁ। ତ ଏବେ ମୁଁ ଆଉ ଗୋଟିଏ ଜିନିଷ ଆପ୍ଲାଏ କରିବି, ଯେଉଁଟାକି ହେଲା ହର୍ବାଲର ବିବି କ୍ରିମ୍। ଦେଖନ୍ତୁ, ଇଏ ପୁରା ସରିବା ଅବସ୍ଥା ମୋର ଆସିଗଲାଣି। ଏବେ ଆମେ ଆକୁ ଭଲ ଭାବରେ ସ୍କିନ୍ ମିଶାଇଦେବା। ବେଶୀ ଲଗାଉନି, ଆପଣମାନେ ଦେଖିପାରୁଥିବେ ବହୁତ କ୍ୱାଣ୍ଟିଟି କମ୍ ଲଗାଉଛି, କାରଣ ଯେହେତୁ ଏତେ କିଛି ମେକଅପ୍ ଏବେ ଆବଶ୍ୟକତା ନାହିଁ, ଘରେ ହିଁ ରହିବାର ଅଛି। ତ ଏତେ ଯେଉଁ ବି ସିସି କ୍ରିମ୍ ହଉ, ବିବି କ୍ରିମ୍ ହଉ, ଏତେ ମାତ୍ରାରେ କିଛି ଆବଶ୍ୟକତା ହିଁ ନାହିଁ। ତ ଯେଉଁଠି ଯେତିକି ରିକ୍ୱାରମେଣ୍ଟ, ବାସ୍ ସେତିକି ହିଁ ଆମକୁ ଲଗେଇବାର ଅଛି। ଘରେ ରହିକି ଏତେ ମେକଅପ୍ ନେଇକି ଲାଭ କ'ଣ? ଖାଲି ଆମ ସ୍କିନ୍କୁ ଗୋଟେ ପ୍ରୋଟେକ୍ସନ୍ ଦରକାର। ଯେତିକି ଆମକୁ ମିନିମମ୍ ଗୋଟେ ସ୍କିନ୍ କେୟାର ଫଲୋ କରିବାର ଅଛି, ସେତିକି କାଫି। ତା ବ୍ୟତୀତ ଅଧିକ କିଛି ଆବଶ୍ୟକତା ନାହିଁ। ପୁରା ଭଲ ଭାବରେ ହେଇଗଲା। ମୋତେ ବେଶୀ ଲଗେଇବା ପାଇଁ ଭଲ ଲାଗୁନି, କାରଣ ଯେହେତୁ ଶୀତ ଦିନ, ଯେତେ ପ୍ରଡ଼କ୍ଟ ଆପଣ ଡ୍ରାଏ ପ୍ରଡ଼କ୍ଟ ଯେତେ ଦୂରରେ ରହିବେ, ସେତିକି ଆପଣମାନଙ୍କ ସ୍କିନ୍ ଭଲ ରହିବ, ନହେଲେ ପୁରା ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଆଭଏଡ଼ କରେ। ଦେନ୍ ଆପ୍ଲାଏ କରିଦେବା କାଜଲ, ଯେଉଁଥିପାଇଁ ମୁଁ ସେମ୍ ହିମାଲୟରେ ହିଁ ଲଗାଉଛି, କାରଣ ଏବେ କ'ଣ କହିଲେ ଥଣ୍ଡା ଯୋଗୁରୁ ନା କୌଣସି ବ୍ରାଣ୍ଡର ଏମିତି ଲାକ୍ମି ଫାକ୍ମି ମୁଁ ଲଗାଏ, ଆପଣମାନେ ତ ଦେଖିଥିବେ ମୋର ପ୍ରିଭିୟସ୍ ସ୍କିନ୍ କେୟାରରେ। ବଟ୍ ଏବେ କ'ଣ ହେଉଛି ନା ଆଖି ଟିକେ ଥଣ୍ଡାରୁ ପାଣି ଗଡ଼ିଲା ଭଳିଆ ଲାଗୁଛି। ପ୍ରାୟତଃ ଟାଇମ୍ ସେମିତି ହୁଏ ନା, ତ ସେଇ ଜିନିଷଟା ହେଉଛି। ତ ମୁଁ ଘରେ ଥିଲାବେଳେ ବୋଉ କଳା ବନେଇକି ରଖିଥିଲା, ସେଇଟା ଲଗାଉଥିଲି। ଏବେ ତ ସେଇଟା ନାହିଁ, କିନ୍ତୁ ହିମାଲୟ ଲଗେଇଲେ ମୋତେ ଟିକେ ଟିକେ ଲାଗେ ଅରିଜିନାଲ୍ ଟାଇପ୍ର, ପୋଡ଼ିଲା ପରିକା ଆଖିଟା ଲାଗେ, ତ ସାଟିସ୍ଫାଏ ଲାଗେ, ସେଥିପାଇଁ ହିମାଲୟ। ମୋର କାଜଲ ଡନ୍ ହେଇଗଲା। ଆଉ ମାନେ ପୂର୍ବରୁ ଆଖି, ଏବେର ଆଖି ଭିତରେ ଡିଫରେନ୍ସ ଆପଣମାନେ ଦେଖିପାରୁଥିବେ। କାଜଲ ଲଗେଇଲେ ଟିକେ ଲୁକ୍ଟା ଏନହାନ୍ସ ହୁଏ, ବାକି ବେଳେବେଳେ କ'ଣ ହୁଏ ନା ସେ ସ୍ପ୍ରେଡ଼୍ ହେଇଯାଏ। ସେଥିପାଇଁ ବେଶୀ ଟାଇମ୍ କାଜଲ ମୁଁ ପ୍ରିଫର୍ କରେନି। ଯେତେବେଳେ ଲଗାଏ, ତାକୁ ଟିକେ ପାଉଡ଼ର ଦେଇକି ସେଟ୍ କରିଦେଲେ ସେ ସେମ୍ ଜାଗାରେ ହିଁ ରହେ। ଆଉ ହଁ, ଏଇଠି ଗୋଟେ ଜିନିଷ ମେନସନ୍ କରୁଛି, ମୁଁ କୌଣସି ପ୍ରକାର ପାଉଡ଼ର ଏବେ ମୋର ସ୍କିନ୍ କେୟାରରେ ଆଡ଼୍ କରୁନି। ଯେମିତିକି ମୁଁ କହିଲି, ଡ୍ରାଏ ପ୍ରଡ଼କ୍ଟ ଦେଖିପାରୁଥିବେ, ଯେତିକି ବି ମୁଁ ପ୍ରଡ଼କ୍ଟ ଲଗେଇଲି ଏଥିରେ କୌଣସି ପ୍ରକାର ଡ୍ରାଏନେସ୍ ନାହିଁ, ଯାହାଦ୍ୱାରା କି ମୋ ସ୍କିନ୍ ସେଇଭଳିଆ ହିଁ ରହୁଛି। ନହେଲେ ବହୁତ ଏବେ କ'ଣ ହେଇଛି ନା ମୁଁ ଗୋଟେ ପ୍ରଡ଼କ୍ଟ ମୁଁ ଘରେ ମୋ ଭଉଣୀ ମଗେଇଥିଲା, ତାର ରିଭ୍ୟୁ ଦେବା ପାଇଁ ମୋତେ ତ ୟୁଜ୍ କରିବାକୁ ପଡ଼ିବ ନା। ତ ମୁଁ କ'ଣ କଲି ନା 3-4 ଥର ତାକୁ କଣ୍ଟିନ୍ୟୁଅସଲି ରାତିରେ ଶୋଇବା ପୂର୍ବରୁ ଫେସ୍ ୱାଶ୍ କରିଥିଲି, ଗୋଟେ ଫେସ୍ ୱାଶ୍ର ଗୋଟେ ବ୍ରାଣ୍ଡ ଏବେ ଯେଉଁଟା ଟ୍ରେଣ୍ଡିଂରେ ଚାଲିଛି। ତ ସେଇ କାରଣରୁ ମୋର ଏଇଠି ସ୍କିନ୍ ଆପଣମାନେ ଦେଖନ୍ତୁ, ଏଇଠି ଟିକେ ଟିକେ ହେଇଯାଇଛି, ଉଠି ଯାଇଥିଲା ପିମ୍ପଲ୍ ଟାଇପ୍ର ହେଇକି। ତ ସେଇ ଜିନିଷଟାକୁ କମେଇବା ପାଇଁ ମୁଁ ଏବେ ନାଇଟ୍ ସ୍କିନ୍ କେୟାର ମାନେ ପ୍ରପର୍ ନେଉଛି, ମର୍ଣ୍ଣିଂରେ ବି ସ୍କିନ୍ କେୟାର, କାରଣ ଯେତେବେଳେ ଗୋଟେ ଜିନିଷ ଉଠିଯାଏ ତାକୁ କମେଇବା ପାଇଁ ବହୁତ ଟାଇମ୍ ଲାଗେ। ଏଇଠି ଦେଖନ୍ତୁ କେମିତି ରେଡ଼ନେସ୍ ହେଇକି ଅଛି ସେ ଏରିଆଟା, ଆଉ ଫୋର୍ ହେଡ଼୍ରେ ବି ଉଠିଥିଲା, ବାକି ଏବେ ସିଏ ନାହିଁ ଆଉ। ଆଉ ଏଇଠି ଦେଖନ୍ତୁ ଗୋଟେ, ଦୁଇଟା, ତିନିଟା ଚିହ୍ନ ହେଇଯାଇଛି। ତାକୁ ମୁଁ କେବଳ ନାଇଟ୍ କ୍ରିମ୍ ଲଗେଇକି ହିଁ କମଉଛି। ଆଉ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ନାଇଟ୍ରେ କେମିତି କ୍ରିମ୍ଟା ଲଗେଇଲେ ଆପଣମାନଙ୍କର ଯେଉଁ ସ୍ପଟ୍ ଅଛି ସେ ରିମୁଭ୍ ହେବ, ତା ରିଗାର୍ଡ଼ିଂଲି ଗୋଟେ ଭିଡ଼ିଓ ବନେଇବି, ଯେଉଁଟାକି ମୁଁ ଏବେ ଆପ୍ଲାଏ କରୁଛି ଆଉ ମୋତେ ଲାଗୁଛି ସ୍ପଟ୍ କମୁଛି ସେଇଭଳିଆ ଆପ୍ଲାଏ କଲେ। ତ ନିହାତି ଭାବରେ ଜଲ୍ଦି ଭିଡ଼ିଓ ପହଞ୍ଚିବ। ଏବେ ଆଉ ତ ମୁଁ ଯେହେତୁ ପାଉଡ଼ର ଲଗାଉନି, ସେଥିପାଇଁ ମୁଁ ଲଗାଉନି। ଯଦି ଆପଣମାନେ ଚାହୁଁଥିବେ ଲଗେଇବା ପାଇଁ, ନିହାତି ଭାବରେ ଲଗେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବାକି ମୋର ସ୍କିନ୍ ଯେ ଯେଉଁ ଟାଇପ୍ର ଚାହୁଁଛି, ମୋତେ ସେଇଟା ଟାଇପ୍ର ମାନେ ମେଣ୍ଟେନ୍ କରିବାକୁ ପଡ଼ୁଛି ଏବେ। ସେଥିପାଇଁ ମୋର ସ୍କିନ୍ କେୟାର କୌଣସି ପ୍ରକାର ଏବେ ନାହିଁ ପାଉଡ଼ର। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ମୋ ମତରେ ଏବେ ନ ୟୁଜ୍ କରିବାଟା ହିଁ ଭଲ, ଯେଉଁମାନଙ୍କର ବହୁତ ଡ୍ରାଏ ସ୍କିନ୍। ଦେଖନ୍ତୁ, ଏବେ ମୋର ମେକଅପ୍ ଯାହା ବି ସ୍କିନ୍ କେୟାର ମର୍ଣ୍ଣିଂର ଥିଲା ସବୁ ସରିଯାଇଛି। ବାକି ରହିଲା ସିନ୍ଦୁର। ସିନ୍ଦୁର ବିନା ତ ମେକଅପ୍ ପୁରା ଇନକମ୍ପ୍ଲିଟ୍ ଗୋଟେ ବିବାହିତା ନାରୀର। ତ ସେଥିପାଇଁ ସିନ୍ଦୁର ଲଗେଇବାର ଗୋଟେ, ଆପଣମାନେ ତ ସମସ୍ତେ ଜାଣିଥିବେ, ସିନ୍ଦୁର ଲଗେଇବାର ଗୋଟେ ପ୍ରପର୍ ତରିକା ଅଛି, ଯେଉଁଟାକି ମୁଁ ଫଲୋ କରେ। ଆଉ ମୁଁ ଏଇ ଯେଉଁ ସେଟଅପ୍ରେ ବସିକି ଲଗାଉଛି ସବୁ, ଏଇଠି ତ ସିନ୍ଦୁର କେବେ ବି ଲଗେଇ ହେବନି। ସେଥିପାଇଁ ମୁଁ କେବେ ବି କ୍ୟାମେରା ଫ୍ରଣ୍ଟରେ ଆଜି ପର୍ଯ୍ୟନ୍ତ ସେଇ ଜିନିଷଟାକୁ ଆଡ଼୍ କରିପାରିନି। ତା ପାଇଁ ଗୋଟେ ପ୍ରପର୍ ଜାଗା, ସିଟିଂ, ତାର ଗୋଟେ ତରିକା ଅଛି। ତ ସେଇ ଜିନିଷଟାକୁ ମୁଁ ଫଲୋ କରେ। କାରଣ ଯେତେ ବି ଆମେ ମଡ଼ର୍ଣ୍ଣ ହେଲେ ବି ନା, ଆମର ପୁରୁଣା ଜିନିଷ କେତେ ଗୁଡ଼ିଏ ଜିନିଷ, ସବୁ ଜିନିଷକୁ ତ ଆମେ ଆଭଏଡ଼ କରିପାରିବାନି। କେତେଟା ଜିନିଷକୁ ଆମକୁ ବି ମେଣ୍ଟେନ୍ ରଖିବାକୁ ପଡ଼ିବ, ନହେଲେ ଆମର ଧୀରେ ଧୀରେ ସେ ଯେଉଁ ପରମ୍ପରା ଗୁଡ଼ା ବିଲୁପ୍ତ ହେଇଯିବ। ଏବେ ସିନ୍ଦୁର ସବୁ ଟିକେ ଟିକେ ଏଠି ଲଗେଇ ଦେଉଛନ୍ତି। ବହୁତ ଗୁଡ଼ିଏ ଜିନିଷ ଏବେ ସମସ୍ତେ ଭୁଲି ଭୁଲି ଗଲେଣି। ବାକି ଏବେ ଏଇସବୁ ଜିନିଷ ଉପରେ ତ କିଛି କମେଣ୍ଟ କରିହେବନି, ବହୁତ ଯୁକ୍ତି ଉପରକୁ ପଳେଇ ଆସିବ। ଛାଡ଼ନ୍ତୁ, ମୁଁ ସେଇ ଜିନିଷକୁ ଫଲୋ କରେ, ତ ସେଥିପାଇଁ ମୁଁ କ୍ୟାମେରା ଆଗରେ ସେଇ ଜିନିଷଟା ଦେଖେଇ ପାରୁନି। ମୁଁ ଲଗେଇକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ମୋର ଥମ୍ବନେଲ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ କେମିତି ଲାଗିଲା ଲାଷ୍ଟରେ। ଏଇଟା ତ ଏଇ ଜିନିଷ ହିଁ ସେମ୍ ଜିନିଷ, ଖାଲି ସିନ୍ଦୁର ଲଗେଇଲା ପରେ ଟିକେ ଅଧିକ ସୁନ୍ଦର ଦେଖାଯାଆନ୍ତି ସମସ୍ତେ, କଳା ହୁଅନ୍ତୁ ଧଳା ହୁଅନ୍ତୁ। ତ ଏଇଟା ହେଉଛି ମୋର ସ୍କିନ୍ କେୟାର ରୁଟିନ୍। ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ, ଏବେ ରହୁଛି। ପୁଣି ଦେଖା ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।